ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ବଡ଼ ଘୋଷଣା। ତେବେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ କି? ତେବେ କ'ଣ ରହିଛି ତ୍ରୁଟି? କ'ଣ ପାଇଁ ଆସିନାହିଁ ଟଙ୍କା? କାରଣ ଖୁବ୍ ଜଲ୍ଦି ପୁଣି ଥରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରେ ଟଙ୍କା ଆସି ମହିଳାଙ୍କ ଖାତାରେ ପହଞ୍ଚିବ। ଏମିତିକି ଅଙ୍ଗନବାଡ଼ି କର୍ମୀ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ, ଏଭଳି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। କିନ୍ତୁ ଆପଣଙ୍କର କ'ଣ ପାଇଁ ଟଙ୍କା ଆସିନି, କ'ଣ ଅସୁବିଧା ରହିଛି, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଜାରି କରିଛନ୍ତି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଟଙ୍କା ପାଇବେ। ଏହାର ଏକ ତାଲିକା ପ୍ରସ୍ତୁତ ହୋଇଛି। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ସାଧାରଣ ମହିଳା ରହିଥିଲେ, ଯେଉଁମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିଥିଲେ ମଧ୍ୟ ତାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚି ନାହିଁ, ଏହାର କାରଣ କ'ଣ ରହିଛି? ଦେଖନ୍ତୁ, ଅନେକ ତ୍ରୁଟି ରହିଛି। ବ୍ୟାଙ୍କ ଜନିତ ଆପଣଙ୍କର ଯଦି କୌଣସି ଅସୁବିଧା ରହିଛି, ଅର୍ଥାତ୍ ଆପଣ କେୱାଇସି କରିନାହାନ୍ତି, ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, କିମ୍ବା ରେଜିଷ୍ଟର ମୋବାଇଲ ନମ୍ବର ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ନାହିଁ, କିମ୍ବା ଡିବିଟିର ସୁବିଧା ନାହିଁ, ନଚେତ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ ରଖିଛନ୍ତି, ଏସବୁ କାମ ଯୋଗୁରୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ତା ବାଦ ଆପଣଙ୍କ ଯେଉଁ ସରକାରଙ୍କର ନିୟମାବଳୀ ରହିଛି, ଆପଣ ଯଦି ସେ ନିୟମକୁ ମାନୁନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ। ପ୍ରଥମେ ଯାଞ୍ଚ କରି ନିଅନ୍ତୁ ଯେ ଆପଣ ଯେତେବେଳେ ଆପ୍ଲାଏ କରିଥିଲେ ସୁଭଦ୍ରା ଯୋଜନାରେ, ଆପଣଙ୍କର ଷ୍ଟାଟସ୍ ବର୍ତ୍ତମାନ ସମୟରେ କ'ଣ ରହିଛି, ରିଜେକ୍ଟ ହୋଇଯାଇଛି ନା ପ୍ରୋସେସିଂରେ ଅଛି, ଏଇଟା ଆଗ ଚେକ୍ କରି ନିଅନ୍ତୁ। ତାପରେ ଆପଣ ବ୍ୟାଙ୍କରେ ଯାଇ ଆପଣ ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କରନ୍ତୁ। ବ୍ୟାଙ୍କରେ କୌଣସି ତ୍ରୁଟି ଥିଲେ ଏହାକୁ ସମାଧାନ କରିନିଅନ୍ତୁ। ତୃତୀୟ ପର୍ଯ୍ୟାୟରେ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନର ବଡ଼ ଅପଡେଟ୍ ରହିଥିଲା। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଅପଡେଟ୍ ନେଇ ଆସିବ। ଆମ ସହିତ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।